ଦେଖନ୍ତୁ, ଆସନ୍ତାକାଲି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଜଳେଶ୍ୱର ଆସୁଛନ୍ତି ଏବଂ ତାଙ୍କର ଏଇ ଗସ୍ତ କାର୍ଯ୍ୟକ୍ରମ ସମୟରେ କଂଗ୍ରେସ ପକ୍ଷରୁ ଆମେ ପ୍ରତିବାଦ କରିବୁ ବୋଲି ଆଗରୁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ସେଇ ଅନୁସାରେ ଆମେ ଆମର ଯୋଜନା କରୁଛୁ। ପାଖାପାଖି 1000ରୁ ଅଧିକ ଲୋକ କାଲି ଆସିବେ ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବେ। କିନ୍ତୁ ସେଇ ପ୍ରତିବାଦ କରେଇ ନ ଦେବା ପାଇଁ ଆଜି ପୋଲିସ ବସ୍ତୁତ୍ୱ ମୋତେ ନଜରବନ୍ଦୀରେ ରଖିଛନ୍ତି। SDPO, IIC ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମୁଁ ଯେଉଁ ଘରେ ରହୁଛି ସେଠି ଆସି ଡେରା ପକାଇଛନ୍ତି। କେବଳ ମୁଁ ନୁହେଁ, ଆମର ଯେଉଁ ଅନ୍ୟାନ୍ୟ ନେତୃତ୍ୱ ଅଛନ୍ତି, ମୋ ବ୍ଲକ ସଭାପତି, କିଷାନ ସଭାପତି, ଆମର ଅନ୍ୟାନ୍ୟ ନେତୃତ୍ୱ, ସେମାନଙ୍କ ଘରେ ମଧ୍ୟ ପୋଲିସ ଯାଇକି ପଇଁତରା ମାରୁଛି ଏବଂ ସେମାନଙ୍କୁ ନଜରବନ୍ଦୀ କରିବାର ମଧ୍ୟ ଯୋଜନା ଅଛି। ଆମର ଯେ ପ୍ରତିବାଦ କେଉଁ ବ୍ୟକ୍ତି ବିରୁଦ୍ଧରେ ନୁହଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ନୁହଁ। ଆମ ପ୍ରତିବାଦ ହେଉଛି ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସୁରକ୍ଷା ପାଇଁ। ଆମର ପ୍ରତିବାଦ ହେଉଛି ଜଳେଶ୍ୱରର ସ୍ୱାଭିମାନକୁ ରଖିବା ପାଇଁ। ଆମର ପ୍ରତିବାଦ ହେଉଛି ଜଳେଶ୍ୱର ଯେଉଁ ଦୁର୍ନୀତିର ଗୋଟେ ଗନ୍ତାଘର ହେଇଛି, ତାକୁ ସେଥିରୁ ମୁକ୍ତ କରିବା ପାଇଁ। ଆମ ମନ୍ତ୍ରୀ, ଜଳେଶ୍ୱରର ଯିଏ ବିଧାୟକ, ସିଏ ଜଣେ ସଚିବଙ୍କ ପାଇଁ ଷ୍ଟେଜ୍ ବାନ୍ଧିବେ, ଏଇଟା ଜଳେଶ୍ୱରବାସୀଙ୍କ ପାଇଁ ଗୋଟେ ଅପମାନ, ସ୍ୱାଭିମାନ ପ୍ରତି କୁଠାରଘାତ। ଆମେ ସେଇଥିପାଇଁ କହୁଛୁ, ମନ୍ତ୍ରୀ ମହୋଦୟ, ଆପଣଙ୍କ ସ୍ଥାନ ସଚିବର ସ୍ଥାନର ବହୁତ ଉପରେ। ଆପଣ ନିଜକୁ ଏତେ ତଳକୁ ନିଅନ୍ତୁ ନାହିଁ, ଆପଣଙ୍କ ମର୍ଯ୍ୟାଦାକୁ ଆପଣ ହାନି କରନ୍ତୁନି। ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆପଣ ଆପଣଙ୍କୁ ମର୍ଯ୍ୟାଦାକୁ ବଳି ଦିଅନ୍ତୁ ନାହିଁ ବା ଜଳେଶ୍ୱରବାସୀଙ୍କର ସ୍ୱାଭିମାନକୁ ଆପଣ ତଳିତଳାନ୍ତ କରନ୍ତୁ ନାହିଁ। ଆମେ ବି କହିବାକୁ ଚାହୁଁଛୁ ପାଣ୍ଡିଆନ ମହୋଦୟଙ୍କୁ ଯେ ଆପଣ ଜଣେ ହେଉଛନ୍ତି ସରକାରୀ ଅଧିକାରୀ, ଆପଣ ଜଣେ ଜନପ୍ରତିନିଧି ନୁହନ୍ତି। ଜନପ୍ରତିନିଧି ଆଉ ଜଣେ ସରକାରୀ ଅଧିକାରୀ ଭିତରେ ଗୋଟେ ଲକ୍ଷ୍ମଣ ରେଖା ଅଛି। ସେ ଲକ୍ଷ୍ମଣ ରେଖାକୁ ଯଦି ଡେଇଁବେ ଆପଣ, ତେବେ ନିଶ୍ଚିତ ଭାବରେ ଲୋକମାନେ ତାର ପ୍ରତିବାଦ କରିବେ, ଯାହା ଜଳେଶ୍ୱରରେ ପ୍ରତିବାଦ ହେଉଛି। ଆମକୁ ଏ ପ୍ରତିବାଦ କରେଇ ନ ଦେବା ପାଇଁ ପୋଲିସ ଯୋଜନା କରୁଛି, କିନ୍ତୁ ଆମେ ଘୋଷଣା କରିବାକୁ ଚାହୁଁ, ଆମକୁ ଯଦି ସେମାନେ ପ୍ରିଭେଣ୍ଟିଭ୍ ଆରେଷ୍ଟ ବି କରନ୍ତି ବା ନଜରବନ୍ଦୀରେ ରଖନ୍ତି, ତା ସତ୍ତ୍ୱେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସର ହଜାର ହଜାର କର୍ମୀ ଆସନ୍ତାକାଲି ରାଜରାସ୍ତା ଉପରେ ଛିଡ଼ା ହେବେ, ପ୍ରତିବାଦ କରିବେ, ପ୍ରଶ୍ନ କରିବେ ଯେ ପାଣ୍ଡିଆନ ମହୋଦୟ କେଉଁ ବୈଧାନିକ କ୍ଷମତା ନେଇକି ଜଳେଶ୍ୱର ଆସୁଛନ୍ତି। ଯଦି ଆପଣ ସରକାରୀ ଅଧିକାରୀ, ତେବେ ସରକାରୀ ଅଧିକାରର କାର୍ଯ୍ୟ ତୁଲାନ୍ତୁ, କିନ୍ତୁ ଯଦି ଆପଣ ବିଜେଡ଼ିର ନେତା, ତେବେ ଆପଣ ବିଜେଡ଼ିର ନେତା ହିସାବରେ ଆପଣଙ୍କ ପଦବୀକୁ ମାନେ ଇସ୍ତଫା ଦେଇକି ଆପଣ ନେତା ହେଇକି ଆସନ୍ତୁ।